ଘୋରଡିହା ରାଧାମୋହନ ଦେବଙ୍କ ଅପୂର୍ବ ଦର୍ଶନ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଘୋରଡିହା ଗ୍ରାମର ଘନିପୁରଠାରେ ବିଜେ କରିଥିବା ଏ ହେଉଛନ୍ତି ରାଧାମୋହନ ଦେବ। ଏହା ଗଙ୍ଗବଂଶୀୟ ରାଜାଙ୍କର ଅମ୍ଳାନ କୃତି। ଗ୍ରାମର ପୁରୁଖା ଲୋକେ କୁହନ୍ତି, ଜଣେ ଗଙ୍ଗବଂଶୀ ରାଜା କୁଷ୍ଠ ରୋଗରୁ ମୁକ୍ତି ହେବା ପାଇଁ ଘୋଡ଼ାରେ ନଈ ପାର ହୋଇ ଏଠାରେ ରହୁଥିବା ଜଣେ ବାବାଜୀଙ୍କ ପାଖକୁ ଆସନ୍ତି। ଘୋଡ଼ାଟି ଯେହେତୁ ପ୍ରତିଦିନ ସାହସିକତାର ସହିତ ନଦୀ ଡେଇଁ ଏଠାକୁ ରାଜାଙ୍କୁ ନେଇ ଆସେ, ରାଜା ଏ ଜାଗାର ନାମ ଘୋଡ଼ାଡିଆଁ ରଖିଥିଲେ। କାଳକ୍ରମେ ନାମ ପରିବର୍ତ୍ତନ ହୋଇ ଏହି ଗ୍ରାମର ନାମ ଘୋରଡିହା ହୋଇଛି। ପରେ ରାଜା ସୁସ୍ଥ ହୋଇଛନ୍ତି ଏବଂ ପାତାଳରୁ ଆବିର୍ଭୂତ ଠାକୁରଙ୍କ ମନ୍ଦିର ତୋଳାଇ ରାଧାମୋହନ ନାମକରଣ କରାଇଛନ୍ତି। ଏଠାରେ ହିନ୍ଦୁ ମୁସଲମାନମାନଙ୍କ ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ଦୟଣାଚୋରି ଯାତ୍ରା ଅନୁଷ୍ଠିତ ରୁହେ। ଧର୍ମର ଭେଦଭାବ ନ ରଖି ସଭିଏଁ ଏକାଠି ହୋଇ ଏହି ପର୍ବ ଘୋଡ଼ା ନାଚ, ଶବର ନାଚ ଓ ପ୍ରସେସନ କରି ବହୁ ଆଡ଼ମ୍ବରରେ ପାଳନ କରିଥାନ୍ତି। ଦୟଣା ଯାତ୍ରାରେ ପଟୁଆର ସହ ରାଧାମୋହନ ନିଜ ସାନ ଭାଇ ରାଧାକାନ୍ତ ଦେବଙ୍କୁ ନିଜ ପାଖକୁ ପାଛୋଟି ଆଣନ୍ତି, ପୁନର୍ବାର ବିଦାୟ ମଧ୍ୟ ଦିଅନ୍ତି। ଏହା ଏ ଅଞ୍ଚଳର ଏକ ନିଆରା ପର୍ବ ଭାବେ ପରିଚିତ। ଦିନ ଥିଲା ଚତୁଃପାର୍ଶ୍ୱରେ ନଦୀ ଜଙ୍ଗଲ ପରିବେଷ୍ଟିତ ଥିଲା ଏ ସ୍ଥାନ। ଏଠାରେ କେବଳ ବାବାଜୀମାନେ ଚଳପ୍ରଚଳ କରିବା ସହ ସାଧନାରେ ସିଦ୍ଧି ଲାଗି ତପସ୍ୟା କରୁଥିଲେ। ସମୟକ୍ରମେ ଏହା ଜନବସତିରେ ପରିଣତ ହେଲା। ମନ୍ଦିର ମଧ୍ୟ କୀର୍ତ୍ତି ବିରାଜମାନରେ ଗୌରବ ବଢ଼ାଇଲା। ଏଠାରେ ପ୍ରତିଦିନ ସକାଳେ ବାଳଭୋଗ ପରେ ଶଙ୍ଖୁଡ଼ି ଭୋଗ ଲଗା ହୋଇଥାଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି ସରିବା ପରେ ରାତ୍ରରେ ଦହି ପଖାଳ ଓ ଡାଳିମ୍ବ ଭୋଗ ଲାଗିଥାଏ। ଯେତେ ପୁରୁଣା ଦୁଃସାଧ୍ୟ ରୋଗ ଥିଲେ ମଧ୍ୟ ବାବାଙ୍କୁ ମାନସିକ କଲେ ଭଲ ହୋଇଥାଏ। ଆସନ୍ତୁ ଶୁଣିବା ମନ୍ଦିର ବିଷୟରେ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଦୟଣା ଚୋରି।
ଦୟଣା ଚୋରି ଯାତ୍ରା। ଆଚ୍ଛା, ୟାର ଇତିହାସ କିଛି ଅଛି?
ଏଇଟା ଆଜ୍ଞା ଗଙ୍ଗବଂଶ ଅମଳର ଯାତ୍ରା। ମଦନ ମୋହନ ଦେବ ଏଇ ଯାତ୍ରାଟାକୁ ଏଇଠି ଠାକୁର ସ୍ଥାପିତ କରିକି ଏ ଯାତ୍ରା କରିଥିଲେ। ବହୁତ ଗଙ୍ଗବଂଶ ଅମଳର ଯାତ୍ରା। ସେଇ ସମୟରୁ ଚାଲିଛି ଏ ଯାତ୍ରା। ଆଉ ଦମନକ ଚତୁର୍ଦ୍ଦଶୀ ଆମର ଗୋଟେ ଦୟଣାବାରି ଅଛି ନଦୀର, ଦୟା ନଦୀର ଆରପଟେ, ସେଇପଟୁ ସେଠି ଦୟଣା ବୋଲି ଗୋଟେ ବାବାଜୀ ଥିଲେ, ସେଇଠୁ ଠାକୁର ଯିବେ ଯାତ୍ରା କରିକି କୁଞ୍ଜ ଫୁଞ୍ଜ ହେଲା, ସେଇଠୁ ଯାଇକରି ସେଠୁ ଚୋରି କରିକି ତାଙ୍କର ନୀତିକାନ୍ତି କରିକି ଆସନ୍ତି। ଆଉ
ଆଜ୍ଞା। ଆଚ୍ଛା, ଏମିତି କେତେ ବର୍ଷ ହେଲା ପାଳନ ହେଲାଣି ଏ ଯାତ୍ରା?
ଇଏ ଆଜ୍ଞା ଗଙ୍ଗବଂଶ ବହୁ ପୁରୁଣା ରାଜୁଡ଼ା ଅମଳରୁ
ଆରମ୍ଭ ହେଲାଣି। ଆଚ୍ଛା, ବର୍ତ୍ତମାନ କରୋନା କଟକଣା ପାଇଁ ତ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି।
କରୋନା କଟକଣା ଭିତରେ ଆମକୁ ଚିଠି ହେଇଛି କଲେକ୍ଟରଙ୍କ, ଏଇଟା ହେଉଛି ପରମିସନ କଲେକ୍ଟରଙ୍କ ଯାତ୍ରା। ସେ ଅନୁସାରେ ଆମେ କୋଭିଡ଼ ନିୟମକୁ ପାଳନ କରିକିରି ସେବକଙ୍କ ଭିତରେ ବେହେରା ସେବକଙ୍କ ଭିତରେ ସୀମିତ ରଖିକି କରେଇଲୁ। ଆଉ
ଆଚ୍ଛା, ଏ ମନ୍ଦିର ଠାକୁରଙ୍କ ନାଁ କ'ଣ ଆମର?
ରାଧାମୋହନ ଦେବ।
ରାଧାମୋହନ ଦେବ। ଇଏ ବି ସେଇ ଗଙ୍ଗବଂଶ ଅମଳର?
ଅମଳର, ସେ ରାଜା ସ୍ଥାପିତ କରିଛନ୍ତି ଆଉ।
ହଁ।
ଯେତିକି ଆମେ ବୁଝିଲାଣୁ, ଦୟଣା ଚୋରି କହିଲେ ଏଇ ଜଗନ୍ନାଥଙ୍କର ନୀତି ନିୟମ ଅନୁସାରେ ଏଠାର ନୀତି ନିୟମ ଅନୁସାରେ ସମାନ। କାରଣ ଜଗନ୍ନାଥଙ୍କର ନିର୍ଦ୍ଦେଶ ଆସିଲା ପରେ ଏ ଠାକୁର ବାହାରନ୍ତି। ଦୟଣା ଫୁଲ ଦୟଣା ଚୋରି ରାଧା କୃଷ୍ଣ ରାଧାଙ୍କୁ ବିମୋହିତ କରିବା ପାଇଁ କୃଷ୍ଣ ଦୟଣା ଯାତ୍ରା କରନ୍ତି ଏବଂ ଦୟଣା ଚୋରି କରିକିରି କୃଷ୍ଣଙ୍କୁ ରାଧାଙ୍କୁ ବିମୋହିତ କରନ୍ତି। ତାପରେ ସେ ତାଙ୍କର ଅଦାଲତ ବସେ, ଅଦାଲତରେ ଶ୍ରୀକୃଷ୍ଣ ଦୋଷୀ ସାବ୍ୟସ୍ତ ହେଇକିରି ବନ୍ଧା ହେଇକିରି ଆସନ୍ତି ଏବଂ 3 ଦିନ ହେଇକିରି ବନ୍ଧା ହେଇକିରି ଏଠି ରହିବେ। ତାପରେ ତାଙ୍କର ସମାଧାନ ହେଇକିରି ରାଧାକୃଷ୍ଣ ମିଳନ ହେବ। ବହୁତ ପୁରାତନ ଯାତ୍ରା ଇଏ ଏବଂ ଆମ ଓଡ଼ିଶାର ବୋଧେ ପୁରୀ ଜିଲ୍ଲାର ହରିରାଜପୁର ଏବଂ ଦୟଣାଚୋରି ଯାତ୍ରା ପ୍ରସିଦ୍ଧ। ଏଠି ପିଲାଦିନେ ଆମେ ଦେଖିଛୁ 140 ଗଉଡ଼ କାନ୍ଧାନ୍ତି। ଏଇ ଇଲେକ୍ଟ୍ରିକ୍ ହେଇଯିବା ପରେ ରଥ ଚକ ଲାଗିଯାଏ ଏବଂ କୋଭିଡ଼ ନିୟମ ଅନୁସାରେ ଏ ବର୍ଷ ଆମର ଯାତ୍ରା 2 ବର୍ଷ ହେଲା ହେଇପାରୁନି, ଯେଉଁଟାକି ବିମାନ ଦ୍ୱାରା ଯାତ୍ରା କରାଯାଉଛି।
ଡେଲାଙ୍ଗରୁ ସଞ୍ଜୟ କୋଦମାନସିଂଙ୍କ ରିପୋର୍ଟ, କୁସୁମ ଟିଭି।